ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଟିକେ ଖୁସି ଅଛି ଆଉ ଖୁସିର କାରଣ ହେଲା ମୋ ମା ଆଜି ଟିକେ ଭଲ ଅଛନ୍ତି। ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଘରକୁ ଆମର ମୋ ମା ପଳେଇ ଆସୁଛନ୍ତି, ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିଦିଅନ୍ତୁ, ମୋ ମା ଏଠି ଶୋଇଛି। ଆଉ ତାର ଦିଟା ବୋଉ ଲକ୍ଷ୍ମୀ ସରସ୍ୱତୀ ଜଗିକି ବସିଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଇଏ ହେଲା ଆମର ବଡ଼ ବୋଉ ଲକ୍ଷ୍ମୀ, ଆଉ ସେପଟେ ଆମର ସରସ୍ୱତୀ। ଦି ବୋଉ ଯାକ ଦି କରେ ଜଗିକି ବସିଛନ୍ତି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ସବୁଠାରୁ ମୁଁ ବେଶୀ ଖୁସି, ଆଉ ଖୁସିର କାରଣ ହେଲା ମା ଆଜି ଆମର ଭଲ ହେଇଯାଇଛନ୍ତି। ଆମେ ସମସ୍ତେ ଖୁସି ଆଜି, ସମସ୍ତଙ୍କ ମୁହଁରେ ହସ। ଆଉ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ହସ। ଆଉ କିନ୍ତୁ ବହୁତ ମନ ଦୁଃଖ ଥିଲା ଆମର 5-6 ଦିନ ହେଲା। ଆଉ ନିଶ୍ଚୟ ଆପଣମାନେ ଆଗ ଭିଡ଼ିଓଟା ଦେଖିଥିବେ, ଆଉ ମନ ଦୁଃଖ ଥିଲା। ତ ଏମ୍ସରୁ ମା ଆମର ଭଲରେ ଭଲରେ ପଳେଇ ଆସିଛନ୍ତି, ଆଉ ଆଜି ପଳେଇ ଆସିଛନ୍ତି। ଆଉ ମା ପୁରା ଆମର ଭଲ ଅଛନ୍ତି, ଆମେ ସମସ୍ତେ ଖୁସି ଅଛୁ, ଭାଇ ଭଉଣୀ ତିନି ଜଣ ଯାକ। ଆଉ ଆମର ଆମେ ତିନି ଭଉଣୀ ପୁରା ଖୁସି।
କଣ କଣ ଏଇଟା ନା କଣ ପଚାରିଲ ଟିକେ?
କଣ ଭାଇଆ ତୋ ନା? ଲଦଲ। କଣ ବି?
ଲଦଲ କଣ?
ତ ଆମ ଘରକୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ, ଆମ ମା ଦିହ ତ ଭଲ ନାହିଁ, ତା ବଡ଼ ବୋଉ ଆସିଛି। ଆଉ ଆମର ଇଏ ହେଲା ଆମ ବଡ଼ ଝିଅ, ଦେଖିଦିଅନ୍ତୁ। ଆଉ ଇଏ ଆମର ଘରର ବଡ଼ ବୋଉ।
କୁକୁର କୁକୁର ଖାଇବାକୁ ଦେଇକି ଆସେ।
ଆମ ସାନ ହିରୋକୁ ଦେଖିଦିଅ, ହିରୋ।
ଶୁଣ ମ।
ଏପର୍ଯ୍ୟନ୍ତ ତାର ପାଟି ପିଲା ଲାଦଲ ପାଦଲ କାଦଲ।
ତୋ ନାଁ କଣ? କଣ ଆର ନାମ କଣ ତୋ ନାଁ?
ଛାଡ଼, ସେ ଯାଉ।
ଲଦଲ ନା ଲଡୁ? ଏ ଲଡୁ।
ସେ ରାଜା।
କଣ ତୋ ନାଁ?
ସେ ଯାଉ, ବୁଲି ବାଲିକି ଆସ।
ବାବା ନା କଣ? ବାବା ନା କଣ?
ଗାଡ଼ି ସଜା।
ଏ ବାବା ନା କଣ?
ଏଇ ପଖାଳ ଖାଇକି ଏଇନା ଯାଇଥିଲି ବିଷ୍ଣୁ ଦ୍ୱାରା, ପଖାଳ ଖାଇକି ଗଲେ। ସେ ଗଲା ସାଢେ ଘରକୁ, ଇଏ ଗଲା।
ଜାଣିନୁ?
ହଁ, ଜଳେ ମାଛ ଭଜା ପଖାଳ ଏଇନା ଖାଇଗଲେ।
ତୋ ବାବା ନା କଣ?
ଇଏ ବାବୁ ଭାଇଆ, ତୋ ବାବା ନା ଜାଣିନୁ?
ନା।
କଣ ବାବା ନା?
ଚିକି।
ବାବା କହିଲୁ, ବାବା ନା କଣ? ତୋ ନା କଣ? ତୋ ନା କଣ କହିଲୁ?
ନାଇଁ ବେ, ଲଦଲ ଲଦଲ।
କଣ କହୁଛି?
ଲଦଲ। କଣ ତୋ ନା? କଣ ତୋ ନା?
ତା କଥା।
ଲଦଲ।
ଇଏରେ ଟିକେ ଲଗେଇଦବୁ ନା।